ନମସ୍କାର। କହିଲେ କହିବେ କହୁଛି। ନୂଆପଡ଼ା ମନେ ରଖିଥାନ୍ତୁ, ନୂଆପଡ଼ାରେ 11 ତାରିଖ ନିର୍ବାଚନ। ଆଜି ଯାଇଛନ୍ତି ନବୀନ ବାବୁ କୋମନାରେ, ଭାଷଣ କ'ଣ ଦେଇଛନ୍ତି ନା ପରବର୍ତ୍ତୀ ସମୟରେ ଆମେ ଜାଣିବା। କିନ୍ତୁ ନବୀନ ଯିବା ପୂର୍ବରୁ ଜୟ ଢୋଲକିଆ ଯେଉଁ ବାଣଟି ମାରିଛନ୍ତି, ପ୍ରଶ୍ନ ବାଣ, ଯେଉଁ ଅଭିଯୋଗ କରିଛନ୍ତି, ସେଇ ଅଭିଯୋଗର ଉତ୍ତର ମୋତେ ଲାଗୁଛି କଦାପି ନବୀନ ବାବୁ ଦେବେ ନାହିଁ। କାରଣ ନବୀନ ବାବୁଙ୍କର ଇତିହାସ ଏମିତି ଅଛି ଯେ ଯେଉଁଟା ଜୟ କହୁଛନ୍ତି ଆମକୁ ସତ ଲାଗୁଛି। ଆପଣ କହିବେ, ଜୟ କ'ଣ କହିଲେ କି? ଜୟ ଢୋଲକିଆ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି। ତାଙ୍କୁ ଭାରତୀୟ ଜନତା ପାର୍ଟିର ଯେଉଁ ପୁରୁଣା ଲୋକମାନେ ଟିକେ ଗ୍ରହଣ କରିପାରିନାହାନ୍ତି, ଆସ୍ତେ ଆସ୍ତେ ଗ୍ରହଣ କରୁଛନ୍ତି, ଅଲଗା କଥା, ଦେଖାଯିବ କ'ଣ ଇଲେକ୍ସନ ପରେ। କିନ୍ତୁ ଜୟ ହେଉଛନ୍ତି ପୂର୍ବତନ ଯେଉଁ ଦିବଙ୍ଗତ, ଯାହାଙ୍କର ନିଧନ ହେଇଗଲା, ରାଜେନ୍ଦ୍ର ଢୋଲକିଆ, ଯେ ବିଜୁ ଜନତା ଦଳର ତିନିଥର ବିଜୁ ଜନତା ଦଳରୁ ଜିଣିଥିଲେ, ଥରେ ସ୍ୱାଧୀନ ଭାବେ ଜିଣିଥିଲେ, ସେ ତାଙ୍କ ପୁଅ। ତାଙ୍କୁ ବିଜୁ ଜନତା ଦଳ ବାଲା ଚାରିଆଡ଼େ ପ୍ରଚାର କରୁଛନ୍ତି, ଦେଖ ଇଏ ବାପାର ହେଇ ରହିଲେ ନାହିଁ, ବାପାଙ୍କ ଆତ୍ମାକୁ କଷ୍ଟ ଦେଲେ, ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟି ଚାଲିଗଲେ। ଏଇ ପ୍ରଚାରଟା ହେଉଛି, ଅନେକ ଅନେକ ବି ଗ୍ରହଣ କରିଦେଉଛନ୍ତି, ହରେ ସତ କଥା, ବାପା ତ ବିଜୁ ଜନତା ଦଳରେ ଥିଲେ, ଇଏ କାହିଁକି ବିଜୁ ଜନତା ଦଳରେ ନ ରହିକି ଭାରତୀୟ ଜନତା ପାର୍ଟିକୁ ଗଲେ ଆଉ ପଦ୍ମ ଧରିଲେ, ପଦ୍ମର ପ୍ରାର୍ଥୀ ହେଲେ? ଏସବୁ ପ୍ରଚାର ଜୟ ଢୋଲକିଆଙ୍କ ବିରୁଦ୍ଧରେ ଚାଲିଥିଲା। କିନ୍ତୁ ଜୟ ଢୋଲକିଆ ଗତକାଲି ଗୋଟେ ନିର୍ବାଚନ ସଭାରେ ବହୁତ ବଢ଼ିଆ ସ୍ପଷ୍ଟୀକରଣ ଦେଲେ। ଆପଣ ତାକୁ ଦେଖନ୍ତୁ, ଶୁଣି ଦିଅନ୍ତୁ, କାହିଁକି ଛାଡ଼ିଲେ ବିଜୁ ଜନତା ଦଳ ଏବଂ କାହିଁକି ଗଲେ ଭାରତୀୟ ଜନତା ପାର୍ଟି। କହିଲେ, ମୋ ବାପାଙ୍କର ଦି ଥର ଅପରେସନ ହେଇଥିଲା, ଥରେ ମୁମ୍ବାଇରେ ଆଉ ଥରେ ଚେନ୍ନାଇରେ। ବହୁତ ଦିନ ଧରିକି ଥିଲେ। ଦୁଇ ଦୁଇ ଥର ଅପରେସନ ହେବା ପରେ ଆମେ କାହାର ମଦତ ମାଗୁନଥିଲୁ, ଆମ ପାଖରେ ଅଛି ପଇସା ପତ୍ର। କିନ୍ତୁ ନବୀନ ବାବୁ ନା ନେଇନାହାନ୍ତି, ନବୀନ ବାବୁ ଆସିବା ତ ଦୂରର କଥା, ପହଞ୍ଚିବା ତ ଦୂରର କଥା, ଥରୁଟିଏ ବି ଫୋନ କରିନାହାନ୍ତି ଆମ ପରିବାରର କାହାକୁ। ବାପାଙ୍କ ଦେହ କେମିତି ଅଛି, ବାପାଙ୍କୁ ବି ଫୋନ କରିନାହାନ୍ତି। ନବୀନ ବାବୁ ଯେତେବେଳେ ଥିଲେ ଏଇଠି ଭୁବନେଶ୍ୱର ହସ୍ପିଟାଲରେ, ତାଙ୍କୁ ମୋଦି ବାବୁ ଫୋନ କରିଥିଲେ କି ନାହିଁ? ମୋଦି ବାବୁ ଫୋନ କରିଥିଲେ। ଏଇଟା ତ ହେଉଛି ଆମ ପରମ୍ପରା ନା, ଏଇଟା ଆମ ପରମ୍ପରା। କରିନଥିଲେ। କ'ଣ କରନ୍ତି କି? କଳ୍ପତରୁ ବାବୁ ଯିଏ କିଛି ସମୟ ପାଇଁ ମାର୍ଗଦର୍ଶକ ଥିଲେ, ତାଙ୍କ କଥା ବି ଜଣା ଅଛି। ସୂର୍ଯ୍ୟ ଯିଏ ଯୋଉଠି ପଡ଼ି, କାଳିନ୍ଦୀ ବାବୁ ପଡ଼ିଗଲେ କାହାକୁ ଫୋନ କରିବା? କିନ୍ତୁ ଦଳା ଚକଟାରେ କିଏ ଜଣେ ମରିଗଲେ ତାଙ୍କ ଘରକୁ ଫୋନ କରନ୍ତି। ଏ ବାବୁ ଗୋଟେ ଅଲଗା ଧରଣର ବାବୁ, ନବୀନ ବାବୁ ମଉଡ଼ମଣି କ'ଣ ସେ ଅମୁକ ସେ ନାନାଦି କଥା ତାଙ୍କ ଷ୍ଟେଟ୍ସମ୍ୟାନ୍। ମୋଦି ଯଦି ଟ୍ୱିଟ୍ କରୁଛନ୍ତି ସଞ୍ଜୟ ରାଉତ ପାଇଁ, ଇଏ ନିଜ ଦଳର ଜଣେ ବିଧାୟକ ଅସୁସ୍ଥ ହେଇକି ପଡ଼ିଛନ୍ତି, ତାଙ୍କୁ ଜଣେ ଫୋନ୍ କରିବେ ନାହିଁ? ସମୟ କାହିଁ? ଘେରାବନ୍ଦୀରୁ ମୁକ୍ତି କାହିଁ? ନା ଠିକ ନା ନାହିଁ? ଇଏ ଗୋଟିଏ ବଡ଼ ଆଘାତ କଥା। ଆଉ ଗୋଟିଏ କଥା କହିଲେ, ବାପା ଚାଲିଗଲା ପରେ ଯେତେବେଳେ ତାଙ୍କ ପାଇଁ ଶୋକସଭା ଅମୁକ ସବୁ ପ୍ରସ୍ତୁତି ହେଉଥିଲା ବିଜୁ ଜନତା ଦଳରେ, ମୋତେ ଡାକିଲେ ନାହିଁ କି ଆମ ପରିବାରରେ କାହାକୁ ଡାକିଲେ ନାହିଁ। ଏକଥା ତ ଖୋଲାଖୋଲି ସେ କହିଦେଲେ। ଅର୍ଥାତ୍ ଇଏ ଜାଣିଥିଲେ ତୁ ପଳା ନା ବାବା, ତୁ ପଳା। ଯାହା ମୋତେ ଲାଗୁଛି ଶ୍ରୀମୟୀ ଯେଉଁ କଥାଟେ କହୁଛନ୍ତି, ଇଏ ଡିଲ୍ ହେଇଛି, ଏମିତି ଗୋଟେ ଲାଗିଲା ଯେ ଆମେ ଏମିତି କରିବୁ, ଜୟ ଏପଟୁ ସେପଟକୁ ପଳେଇବେ। ଜୟ ଯେଉଁ କଥାଟି କହିଲେ ଟିକେ ଛୋଟ କଥା ନୁହେଁ। ଏବଂ କାହିଁକି ଭାରତୀୟ ଜନତା ପାର୍ଟିକୁ ଗଲେ? କହିଲେ, ମୋ ବାପା ଚାହୁଁଥିଲେ ନୂଆପଡ଼ାକୁ ଏକ ନମ୍ବର କରିବା ପାଇଁ, ଆଉ ଏମାନଙ୍କ ଦ୍ୱାରା ତ ହେବନି, ଏମାନେ ତ ଆମକୁ ପଚାରୁନାହାନ୍ତି। ଆରେ ଆମ ଯେ ବାପାଙ୍କୁ ପଚାରି ନଥିଲେ ବଞ୍ଚିଲା ବେଳେ, ଆମକୁ କ'ଣ ପଚାରିବେ? ତେଣୁ ନୂଆପଡ଼ାକୁ ମାନେ ବାପାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଭାରତୀୟ ଜନତା ପାର୍ଟିକି ଚାଲିଗଲେ। ଏବେ କଥା ହେଉଛି, ନବୀନ ବାବୁ ଏଇଆର ଉତ୍ତର ଦେବେ କି ନାହିଁ ଦେଖିବା। ଦେଖିବା ଆଜି କ'ଣ ଦଉଛନ୍ତି, ପରେ ଜଣା ପଡ଼ିବ ନା କ'ଣ କହିଲେ। ଜୟ ବାବୁଙ୍କର କି ଉତ୍ତର ଦେଲେ? ହଁ, ମୁଁ ଫୋନ୍ କରିଥିଲି, ବାପାଙ୍କ ସାଙ୍ଗରେ କଥା ହେଇଥିଲି, କ'ଣ ତ କହିବେ। ଯଦି ନ କହିବେ, ଆପଣ ଜାଣିନେବେ ଇଏ ନେତା ନୁହନ୍ତି, ସମସ୍ତଙ୍କୁ ନେଇକି ଚାଲି ଚାଲି ପାରିବେ ନାହିଁ। ଅନେକଙ୍କ ସାଙ୍ଗରେ ଏମିତି ସେ କରିଛନ୍ତି, ଅନେକଙ୍କ ସାଙ୍ଗରେ। ଯେଉଁ ବ୍ୟକ୍ତି ନବୀନ ନିବାସକୁ କ୍ରୋକ୍ ହେବାରୁ ବଞ୍ଚେଇ ଦେଲେ। ଶିଳ୍ପପତି ବଂଶୀଧର ପଣ୍ଡା ତାଙ୍କ ଏକାଦଶାହକୁ ବା ସେ ଯେତେବେଳେ ପଡ଼ି ତାଙ୍କ ଯେତେବେଳେ ଶବାଧାର ଥିଲା, ସେଠିକି ଦର୍ଶନ କରିବାକୁ ଗଲେ ନାହିଁ, କାରଣ ପୁଅ ସହିତ ପଡ଼େ ନାହିଁ। ତେଣୁ ଏଙ୍କଠୁ କିଛି ପରମ୍ପରା ଆଶା କରିବା ଉଚିତ। ଯେମିତି ରାହୁଲ ଗାନ୍ଧୀଙ୍କଠୁ କିଛି ପରମ୍ପରା ଆଶା କରିବେ ନାହିଁ, ଭାରତୀୟ ପରମ୍ପରା, ସେମିତି ନବୀନ ବାବୁଙ୍କଠୁ କିଛି ପରମ୍ପରା ଆଶା କରିବେ। ଯେଉଁଠି ରାଜନୀତି ଥିବ ସେଇଠି ସିଏ ଦେଖେଇବେ ତାମସା, ପ୍ରପଞ୍ଚ ବ୍ୟକ୍ତିତ୍ୱ। ଇଏ ହେଉଛି ଜୟଙ୍କ କଥାରୁ ମୁଁ ଜାଣିଲି ନା, ଆପଣମାନେ କ'ଣ କହୁଛନ୍ତି?